ଫନି, କେବଳ ତମେ ଆଜି ଖାଇବ ବୋଲି ମୁଁ ଦୋକାନକୁ ଆଉ ଗଲିନି।
ଆଉ?
ନିଜ ହାତରେ ବାବୁଙ୍କ ଘରେ ଟିଫିନ ତିଆରି କରି ତମ ପାଇଁ ନେଇ ଆସିଛି।
ତମକୁ ରୋଷେଇ ଆସେ?
ହଁ ବା।
ଓ ମାଇ ଗଡ, ସତରେ ମୁଁ ତମର।
ଏ
ଦିଅ ଦିଅ, ମତେ ବହୁତ ବି ଭୋକ, ଦିଅ ଦିଅ।
ନିଅ ଟିଫିନ।
ତୋର ଦୁର୍ବାର ସାହସ ମୁଁ ଦେଖୁଛି।
ମାନେ?
ତୋର ଜାଣିବା ଦରକାର, ଏଇଟା ହଉଛି ମେଡିକାଲ।
ହଁ।
ଏଇଠି ସବୁ କିଛି ସିଷ୍ଟମରେ ଅଛି।
କଣ?
ସେ ଖାଇବା ପିଇବା କତୁରୁ ଆରମ୍ଭ କରିକିନା ଏଇଠି ସବୁ କିଛି ମିଳେ।
କଣ ମିଳେ?
ତତେ ଏତେ ମାମଲତ କରିବା ପାଇଁ କିଏ କହିଲା ବେ?
କଣ ମାମୁଲି ତ?
ଅତି ଭକ୍ତି ଚୋରର ଲକ୍ଷଣ। ଓଇ ଫନିଟାନି, ୟା ବିଷୟରେ ତୁମେ ଜାଣିଛ?
କଣ ଜାଣିବି?
ୟା ବିଷୟରେ ମୁଁ ଯଦି ତୁମକୁ କହିବି, ତମେ ଲାଜରେ ଲାଜରେ ପଳେଇ।
ତୁ ଆଉ କହନା, ତୋଠୁ ସେ ବହୁତ ଭଲ।
କଣ କରୁଛି ଯିଏ ତୁମେ ଜାଣିଛ?
ମୁଁ କଣ କରିଛି? ମୁଁ କଣ?
ତୁ କଣ ନ କରିଛୁ?
କଣ କରିଛୁ?
କହି।
କହ।
ଏ ବାନା, ଆମ ବାବୁଙ୍କ ଘରେ ଜଣେ ବିଧବା ସ୍ତ୍ରୀ ଲୋକ ରହୁଥିଲେ, ତା ନାଁ ହଉଛି କାମିନୀ। ଏଇ ବାନା, ଭଲ ପାଇ ପ୍ରେମ କରି ତାକୁ ପ୍ରେଗନେଣ୍ଟ କରିଦେଇଛି।
ଏ ମା!
ଏ ମିଛ କହୁଛି। ଏ ମଧୁ ଭାଇ, ତୁ ବୁଢା ବୟସରେ ମିଛ କହନା, ମରିବୁ ରେ।
ମୁଁ ମିଛ କହନା।
ଏ ଫନି, ମୁଁ ପ୍ରେଗନେଣ୍ଟ କରିନି, ମୁଁ କିଛି କରିନି, ରାଣ ପକଉଛି।
କରିନ?
ନା।
ସେ ମିଛ କଥା କହୁଛି ନା?
ଏ ତମକୁ ଭଲ ପାଇବା ପାଇଁ ମୋ ନାଁରେ ମିଛ କହୁଛି। ତୋ କଥା କହିବି ନା?
ହଁ ବା, ଥାଉ, ଆଉ ତା କଥା କୁହନି। ସେ ତମ କଥା କହିଲା ନା, ତମେ ଗୋଟେ ଭାବିଚିନ୍ତି ସେଟିଂ ସାଟିଂ କରି କହିବ।
ସେଟିଂ କରିବା ନାହିଁ।
ତମ ପୁଅ ପିଲା ଜାତି ଖରାପ, ଜାଣିଲ? ତମକୁ ଭଲ ପାଇ ଭୁଲ
ଫନି, ଫନି, ତମ ଗାଁ ଲୋକ ଟିକେ ଅନେଇଲୁ, ଇଏ ତମ ଗାଁ ଲୋକ ଟିକେ, ୟା ବାବଦରେ କିଛି ଜାଣିଛୁ ନା?
କଣ?
କହିବି ନା?
କଣ ଜାଣିଛୁ ମୋ ବିଷୟରେ କହି?
କହିବି।
କଣ ଜାଣିଛୁ?
ଆଦିବାସୀ ଯୋଉ ସର ମାରିଥାନ୍ତେ, କହିବି, କହିବି। ଏ ଫନି ୟା ବାବଦରେ ଜାଣିନ, ମରି ଯାଇଥାନ୍ତା। ଇଏ କଣ କରିଛି ଜାଣିଛ?
କଣ?
ପେଟେ ମହୁଲି ପିଇ ନିଶାରେ କଣ କଲା?
କଣ?
ମହୁଲି ତ ସେ ସବୁଦିନ ପିଉଛି।
ପେଟେ ମହୁଲି ପିଇ ନିଶାରେ ଯାଇ ସେ ତଳ ସାହି ଆଦିବାସୀ ବସ୍ତିରେ ପଶିଲା। ଆଦିବାସୀ ବସ୍ତିରେ ପଶିଲା ତ ଦୁଃଖ ନଥିଲା, କଣ କରିଛି ଜାଣିଛ?
କଣ?
ପ୍ରେଗନେଣ୍ଟ ସ୍ତ୍ରୀ କି ଧର୍ଷଣ। ଏଇ ଏଇ କରିଛି, ଏଇ ପ୍ରେଗନେଣ୍ଟ ସ୍ତ୍ରୀ କି କରିଛି ଏଇ।
ଏ ମା, ତମେ ଦିଟା ତାହେଲେ ଜଘନ୍ୟ କଳାକାର। ନା, ଜଣେ ବିଧବାକୁ ପ୍ରେଗନେଣ୍ଟ କରିଦେଲା, ଆଉ ଜଣେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକକୁ ପୁରା ଶହେ ଶହରେ ଖେଳ କରିଦେଲା।
ମୁଁ ଖେଳ କରେ ନାହିଁ, ସବୁ ସେଇ କରିଛି।
ତୁ ଭଲ, ସିଏ ବି ଭଲ। ନା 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 ନା, ତମ ଦିଟା ପ୍ରେମରେ ପଇଲେ ମତେ ମୋ ବୋଉ ମାରିବ।
କାହିଁ ବୋଉ ମାରିବ କାହିଁ?
ଆଉ ତମକୁ ବାହାରିବ ଜୀବନଟା ବେକାର କରିବି ନା କଣ?
କାହିଁ ବୋଉ ମାରିବ? କାହିଁ ତମ ବୋଉ ମାରିବ? ଏଇଠି ଫନି ଅନେଇଲ, ତମକୁ ତମ ବୋଉ ମାରିବାର ନାହିଁ। ତମେ ସିନା ଏଠି ରହିଲେ ତମକୁ ବୋଉ ମାରିବ, ଇଏ ମାରିବ, ତମକୁ ଆଉ ଏଠି ରଖିବାର ନାହିଁ।
ଆଉ?
ଖୁବ୍ ଶୀଘ୍ର ମୁଁ ଅଶାନ୍ତ ବାବୁଙ୍କୁ କହିବି, କହି ମୁଁ ତାଙ୍କ ଘରକୁ ତମକୁ
ହଁ, ନେଇଯିବି। ଆରେ କଥା ଖାଲି ସେଇ କଥା, ନେଇଯିବି ନେଇଯିବି, ଏ କଥା ମୁଁ ଶୁଣି ଯାଉଛି 3 ବର୍ଷ ଲାଗି। ଯଦି ନେଇଯାଇଥାନ୍ତା, ସେ କଣ ମତେ ଆଜି ଏତେ ହଇରାଣ କରିଥାନ୍ତା? ନେଇଯିବ, ସେଇଆ କର।
ହାତ।
ଯେତେ ଜଲ୍ଦି ମତେ ଗୋଟେ ନବ ବ୍ୟବସ୍ଥା କର, ତା ନହେଲେ ବୁଢା ମହୁଲି ନିଶାରେ ମତେ କୋଉଦିନ ଅଇଁଠା କରିଦବ।
କାହିଁକି ମୁଁ ନେଇଯିବି? କାହିଁ କାହିଁ ନା?
ଏତେ ଛୋଟ କିନା ଲୋ।
ଛୁଆଟାକୁ କୁହନ୍ତୁ।
କଣ ଛଟିକି?
ଅନ୍ନଦାତା ନାଁରେ ମିଛ କହୁଛୁ, ଧର୍ମ ସହ ନାହିଁ ମରୁଛୁ।
କଣ ମିଛ କହିଲି? ନାଇଁ ନାଇଁ, କଣଟା ମିଛ କହିଲି?
ତୁ କଣଟା ସତ କହୁଛୁ?
କଣ ସତ କହିଲି? ତୁ ରାତି ଅଧରେ ମହୁଲି ପି ମୋ କବାଟ ବାଡଉନୁ?
ଆମ୍ପୁଡୁ ଥିଲି ଲୋ, ବାଡେଇ ନଥିଲି।
ଆମ୍ପୁଡି ଥିଲୁ, ମୋ ନିଦ ଭାଙ୍ଗିଗଲା।
ତୁ ମୋ ଗାଁ ଛୋରା, ତୋ କବାଟ ବାଡେଇବାର ଅଧିକାର କଣ ମୋର ନାହିଁ?
ଆଉ କବାଟ ଖୋଲି କଣ ହେଲା ପଚାରିଲେ, ମୋ ରୁମରେ ତୁ ଶୋଇବାକୁ କହୁନୁ?
ହଁ, କହିଛି ଶୋଇବା ପାଇଁ।
ଶୋଇବ କହୁଛି?
ତୁ ମୋ ଗାଁ ଛୋରା।
ଶୋଇବ କହୁଛି?
ହଁ।
ତୁ ଶୋଇବୁ?
ସବୁବେଳେ ହଇରାଣ କରୁଛି।
ତୋ ପାଖରେ ଶୋଇବାର ଅଧିକାର କଣ ମୋର ନାହିଁ?
ଅଧିକାର?
ଶୋଇବାକୁ କେବେ କଣ ମୁଁ ମନା କରିଛି?
ନା, ତୁ ମନା କରୁନି।
ହେଲେ ଶୋଇଗଲା ପରେ ତୁ ମତେ କହ।
କଣ?
ମୋ ସ୍ତ୍ରୀ ଅଳ୍ପ ବୟସରେ ମରିଗଲା।
ମରିଗଲା ମୋ ସ୍ତ୍ରୀ ଅଳ୍ପ ବୟସ।
ମତେ ନିଦ ହଉନି।
ନିଦ କେମିତି ହବ?
ନିଦ ହଉନି କହି ତୁ ମତେ ଜାବୁଡି ଧରୁନୁ?
ଧରୁଛି ଜାବୁଡି। ତୁ ମୋ ଗାଁ ଛୋରା, ତୋତେ ଜାବୁଡି ଧରିବାର ଅଧିକାର କଣ ମୋର ନାହିଁ? ମୁଁ ବୁଝିପାରୁନାହିଁ, ତୁ ମତେ ମାରୁଛୁ କାହିଁ?
ତୁ ମୋ ଗାଁ ଲୋକ, ତତେ ମାରିବାର ଅଧିକାର ମୋର କଣ ନା?
ମଧୁ ଭାଇ, जोर का झटका धीरे से लगा।
କଣ?
ମଧୁ ଭାଇ, ତୁ ତାକୁ ଗାଁରୁ ଆଣିଛୁ କି?
ମୁଁ ନିଜେ ନେଇକି ଆସିଛି।
ଆଚ୍ଛା, ମୋ କହିବା କଥା, ତୁ ତାକୁ ଗାଁରୁ ଆଣିଛୁ ବୋଲି ତୁ କଣ ତା ଗୋଡ଼ ହାତ ସବୁ ଲିଜ୍ ନେଇଛୁ ନା କଣ? ଯୋଉଠି ବାଟୁ ସେଇଠି ହାତ ମାରି ଦଉଛୁ।
ବାନା ଓଏ।
ହଁ।
ଏ ବାନା।
କଣ?
ପାଦରୁ ଅଣ୍ଟା, ଅଣ୍ଟାରୁ ପେଟ, ପେଟରୁ ଛାତି, ଛାତିରୁ ମୁଣ୍ଡ, ଏ ସବୁ ମୋର। ତୋର କିଛି ନାହିଁ। ଟିଫିନ ବକ୍ସ ଧରଠୁ ଚାଲିଲା।
କିଏ କହନି କହିଲା ମୋର କିଛି ନାହିଁ?
କିଛି ନାହିଁ।
ଏ, ମୋର ସବୁ ଅଛି ବା, ତୁ ଜାଣିନୁ ବୋଧେ। ଆଜି ଆମେ ହନିମୁନ କୁଆଡ଼େ ଯାଉଛୁ?
କୁଆଡ଼େ?
ଏ ପାର୍କ ଯିବା। ଆଜି ଫାଷ୍ଟ ହନିମୁନ କରିବା। ତୁ ଗୋଟେ କଣ କହ।
ଏ ବିବାହ ପୂର୍ବରୁ ଆଗ କଣ ତୁମେ ହନିମୁନ କରିବ?
ହଁ। ଇଏ ଆଜିକାଲିକା ସିଷ୍ଟମ ବାବଦରେ ଟୋଟାଲ ଜାଣିନି।
ଜାଣିନି ତ କୁହ।
ଆଜିକାଲି ସିଷ୍ଟମ କଣ ହେଲା ଜାଣିଛୁ ନା?
କଣ?
ଆଗ ଟିଫିନ କର। ଟିଫିନ ଯଦି ପସନ୍ଦ ଆସିଲା ତାକୁ ଘରକୁ ନେଇକି ଯାଅ, ତା ନହେଲେ ତୁ ଚାଲିଲୁ ଚାଲିଲୁ ପଦୁଭାଇ ଭୁବନେଶ୍ୱର ମାର୍କେଟ। ଭୁବନେଶ୍ୱର ମାର୍କେଟ ଯିବୁ, ପାର୍କର ସିକ୍ୟୁରିଟି ଗାର୍ଡକୁ 200 200 ଧରେଇ ଦେଲା ପରେ ଟିଫିନ କର, ଫୁଲ ମିଲ୍ ବ୍ୟବସ୍ଥା ହେଇଯାଉଛି।
200 ଟଙ୍କାରେ ମିଲ୍ ସିଷ୍ଟମ?
ଟୋଟାଲ ମିଲ୍ ବା। ତୁ ଟିଫିନ ବର୍ତ୍ତମାନ ଖା।
ବାନା ଭାଇ, ତାପରେ ଗୋଟେ 200 ଟଙ୍କା ମିଲ୍ ବ୍ୟବସ୍ଥା କରିଦିଅ।
ବର୍ତ୍ତମାନ ଟିଫିନ ଖା, ତାପରେ ମିଲ୍ ଖାଇବି।
ହେଲେ ମୋ ଲଞ୍ଚ ବ୍ରେକ୍, ମୋ ଲଞ୍ଚ ବ୍ରେକ୍।
ସେ ଖାଦ୍ୟ ଖାଇଲେ ତମ ପେଟ କେଞ୍ଚିବ, ତମ ଦେହ ଭଲ ହବନି, ଖରାପ।
ଏ ମୋ କଥା ଟିକେ ଶୁଣ।
ମୁଁ ତମକୁ ହୋଟେଲରେ ଖୋଇଦେବି, ଚାଲ ଅଟୋ ବାଲା।
ଏ ମୋ କଥା ଟିକେ ଶୁଣ। ଏଇଟା ବାନା, ୟାର ଆଗ ନାହିଁ କି ପଛ ନାହିଁ। ୟା ସାଙ୍ଗରେ ଗଲେ କାନ୍ଦି କାନ୍ଦି ତୁମ ଜୀବନ ଯିବ।
କାହିଁକି, ସବୁ ତ ଅଛି।
କିଛି ନାହିଁ, ମୁଁ ତୁମର ସବୁ ପ୍ରୋବ୍ଲେମ ସଲ୍ଭ କରିଦେବି। ଆଜି ମୋବାଇଲ ଦେବି, କାଲି 24,000 ଦରମା ଆଣି କରିବି।
ସଲ୍ଭ କରିବି। ଏଇ ବା ମୋବାଇଲ ଧରିଛି, ଆଉ ତ 24,000 କଥା କହୁଛୁ। ଯୋଉ 6,000 ଦରମା ଅଛି, ତୋ ପାଇଁ ମୋର 40,000 ଦେଇଦିଅ ହେଲା, ବୁଝିଲୁ ନା? ମୋ ନା ଫନି, ମୁଁ କାହାରି କଥା ଶୁଣେ। ଚାଲ।
ଚାଲ ମାନେ ଚାଲି ଚାଲି ଯିବ ନା କଣ ଅଟୋ ପର୍ଯ୍ୟନ୍ତ?
ଆଉ?
ଏ ନା, ମୁଁ ବା ବାହୁବଳି କଣ। ତମେ ଚାଲି ଚାଲି ଗଲେ ତମ ପାଦକୁ କଷ୍ଟ ହବ। ତମେ ମୋ ଉପରେ ବସ, ମୁଁ ତମକୁ ଅଟୋ ପର୍ଯ୍ୟନ୍ତ।
ଗାଁରୁ ନେଇକି ଆସିଲି, ଭାବିଥିଲି ବୁଢା କାଳେ ଟିକେ ଭୁବନେଶ୍ୱରରେ ସେଟିଂ। ତା ବାନା କୋଉଠି ଥିଲା, ମଝିରେ ଷଣ୍ଢ ପୁରେଇ ଦେଲା ନା। ଦୋଳି ଘାଇ ଭାଙ୍ଗିଲା ଭଳିଆ ମୋ ବିଶ୍ୱାସର ଘାଇ ଭାଙ୍ଗି ଚାଲିଲା ନା। ମତେ ଗୋଟେ କିଛି କରିବା ପାଇଁ ପଡ଼ିବ।